ଆଜି ମୁଁ କଙ୍କଡ଼ା ଆଳୁର ରସା ବନାଇଛି। ପ୍ରଥମେ ଆମେ କଙ୍କଡ଼ା 500 ଗ୍ରାମ ନେଇଛୁ, ଆଉ ନେଇକି ତାକୁ ଭଲ ଭାବରେ ସଫା କରିଦେଇଛି ମୁଁ। ଆଉ ଦେଖନ୍ତୁ, ନେଇଛି କଙ୍କଡ଼ା, ମୁଁ 500 ଗ୍ରାମ ନେଇଛି। ତାକୁ ଭଲ ଭାବରେ ମୁଁ ସଫା ଭିଡ଼ିଓ କରିନାହିଁ ସଫା କରିବା ପାଇଁ, କିନ୍ତୁ ଭଲ ଭାବରେ ତାକୁ ସଫା କରିତେ ପଡ଼ିବ। ତାକୁ ପୁରା ଗୋଡ଼ ଗୁଡ଼ା ବାହାର କରି ଭାଙ୍ଗି ଦେଇତେ ପଡ଼ିବ। ତାପରେ ତା ଭିତରୁ ବାହାର କରିକି ତା'ର ଲିକ୍ୱିଡ଼ ଅଂଶ ବି କିଛି ରହିଛି, ତାକୁ ବାହାର କରିକି ପୁଣି ଇଏ କରିତେ ପଡ଼ିବ। ତାପରେ ମୁଁ ମସଲା ପାଇଁ ପ୍ରଥମେ ଜିରା ନେଇଛି, ତାପରେ ମୁଁ ଅଦା 2 ଟୁକୁଡ଼ା ନେଇଛି, ତାପରେ ମୁଁ ରସୁଣ 4-5ଟା ନେଇଛି କୋଲା, ତାପରେ ପିଆଜ ଦୁଇଟି ପିଆଜ ନେଇଛି, ତାପରେ ବିଲାତି ଗୋଟେ। ତାକୁ ବର୍ତ୍ତମାନ ନେଇକି ଆମେ ଗ୍ରାଇଣ୍ଡ କରିବୁ କି ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବୁ। ତାପରେ ଗୋଟେ ତାୱା ନେବା, ତାୱାରେ ସୋରିଷ ତେଲ ପକାଇବା ଟିକେ ଆଳୁ ଫ୍ରାଏ କରିବା ପାଇଁ। ଛୋଟ ସାଇଜ୍ର ଆଳୁ ମୁଁ ନେଇଛି, ତାକୁ 2 ଫାଳ କରି କାଟି ଦେଇଛି। ତାପରେ ଲୁଣ ହଳଦୀ ପକାଇ ତାକୁ କିଛି ସମୟ ପାଇଁ ଟିକେ ତେଲରେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଟିକେ ଧୀରେ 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 କରିକି ଢାଙ୍କୁଣୀ ମାରିକି ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଜାଳ ଦେବେନି, ଧୀରେ ଧୀରେ ଗ୍ୟାସ୍ କମ୍ କରିଦେବେ, କରିକି ଧୀରେ ଧୀରେ କରିକି ତାକୁ ଆମେ ଫ୍ରାଏ କରିକି କରିବା। କଙ୍କଡ଼ା ପ୍ରକୃତରେ ସଫା କରିବା ପାଇଁ ବହୁତ କଷ୍ଟ। ତ ଦେଖନ୍ତୁ, ମୁଁ ଏ କଙ୍କଡ଼ାକୁ ଏଇ ସଫା କରିଦେଇଛି। ସଫା କରି ତା ଲିକ୍ୱିଡ଼ ଅଂଶ ବି ରହିଛି ସେଥିରେ। ଏ କଙ୍କଡ଼ାକୁ ତା ଟିକେ ମ୍ୟାରିନେଟ୍ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି କିଛି ସମୟ 20-30 ମିନିଟ୍ ଖଣ୍ଡେ ରଖିଦେବା ତାକୁ, ସେ ମ୍ୟାରିନେଟ୍ ହେଇଯିବ। ତାପରେ ଧୀରେ ଧୀରେ ଆଳୁ ବି ଅଧା ସିଝା ହେଇଗଲାଣି, ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ଆଉ ତାକୁ ଧୀରେ ଧୀରେ କରିକି ଧୀରେ ଧୀରେ ଜାଳ ଦେଇକି ଧୀରେ ଧୀରେ ସିଝେଇତେ ପଡ଼ିବ। ସିଝିଗଲାଣି, ଆଉ ଥରେ ଢାଙ୍କୁଣୀ ଦେଲେ ସେ ସିଝିଯିବ। ପ୍ରାୟ ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି ଚାରି ସାଇଡ଼୍ରେ, ହାଫ୍ ବଏଲ୍ ତ ହେଇଗଲାଣି। ଆଉ ତାପରେ କିଛି ସମୟ କାଢ଼ିଦେଲେ ସେ ଝୋଳରେ ପକାଇଲେ ଅଟୋମେଟିକ୍ ସେ ପୁରା କଷ ସାଥିରେ ମସଲା ସାଥିରେ କଷିଦେଲେ ସେ ଧୀରେ ଧୀରେ ବଏଲ୍ ହେଇଯିବ। ତାପରେ ହେଲେ ହେଇଗଲାଣି ଆଳୁ, ବାହାର କରିଦେବା ଏବେ ଗୋଟେ ତାଟିଆକୁ ବାହାର କରିଦେଇକି ତାପରେ ଆମେ ତ ସେ କଙ୍କଡ଼ାକୁ ନେଇକି ଫ୍ରାଏ କରିବା। ପ୍ୟାନ୍ରେ ଆଉ କିଛି ତେଲ ପକାଇବା, ସୋରିଷ ତେଲ ପକାଇକି ଟିକେ ଗରମ ହେଇଗଲା ପରେ ତାପରେ ସେଇ କଙ୍କଡ଼ା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମେ ତାକୁ ପକାଇଦେବା। ତାକୁ ବି କିଛି ସମୟ ଧୀରେ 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 କରି ଫ୍ରାଏ କରିବା, ଯାହାକି ସେ କଞ୍ଚା ଅଛି, ତାକୁ ଧୀରେ ଧୀରେ ପିସେସ୍ ବି ଟିକେ ବଡ଼ ଅଛି, ସେ ଟାଇମ୍ ଲାଗିବ। ତା'ର ଲିକ୍ୱିଡ଼ ବି ସେଇଥିରେ ପକାଇଦେବା। ପକାଇ ତାକୁ ଧୀରେ ଧୀରେ କରିକି ଭାଜିବା। 2-3 ମିନିଟ୍ ଭାଜିଲା ପରେ ସେ ଆହିସ୍ତା ଆହିସ୍ତା ହେଇଯିବ। ଉଲଟାଇ ଧୀରେ ଧୀରେ ଜାଳ ବି ଗ୍ୟାସ୍ ଥୋଡ଼ା ଥୋଡ଼ା ଟିକେ ଟିକେ କମ୍ କରିକି ଧୀରେ ଏପଟ ଏପଟ ସେପଟ କରିକି ତାକୁ ଫ୍ରାଏ କରିବା କିଛି ସମୟ ପାଇଁ। ଆସ୍ତେ ଆସ୍ତେ ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି, ଧୀରେ ଧୀରେ ହେବ। ହେଇଗଲା ପରେ ତାପରେ ମସଲା ପ୍ରସ୍ତୁତ କରି ରଖିବା। ଧୀରେ ଧୀରେ ବଏଲ୍ ହେଉଛି, ହେଇ ଆସିଲାଣି। ତାପରେ ମସଲା ଆମେ ପେଷ୍ଟ କରି ରଖିଛୁ, ଏବେ କିଛି ସମୟ ପରେ ସେଥିରେ ମସଲା ପକାଇବା। ତେଲ ପ୍ରଥମେ ସୋରିଷ ତେଲ ଆଉ ଟିକେ ଢାଳିବା, କମ୍ ଦେଇଥିଲୁ, ସର୍ଟ ପଡ଼ିବ। ତେଣୁ ତେଲ ଢାଳିଲା ପରେ ପୁଣି ସେ ମସଲା ଢାଳିବା। ସେ ଭାଜିବା ପାଇଁ ପକାଇଥିଲୁ ତେଲ, ଏବେ ଏଇ ମସଲା କଷିବା ପାଇଁ ଆଉ ଟିକେ ସୋରିଷ ତେଲ ଦେବା। ଇଏ ମସଲାକୁ ଯେହେତୁ ଇଏ କଞ୍ଚା ମସଲା, ତାକୁ ଟିକେ ସମୟ ଲାଗିବ ହେବା ପାଇଁ, କଷିବା ପାଇଁ ଟିକେ ସମୟ ଦେଲେ ସେ କଙ୍କଡ଼ା ସହିତ ଭଲ ଭାବରେ କଷି ହେଇଯିବ। ତାପରେ ଆମେ ସେଥିରେ ଲୁଣ ହଳଦୀ ଆପଣ ତାକୁ ବାହାର କରିକି ତ ଦୁବାରା ପକେଇକି ବି କରିପାରିଥାନ୍ତେ, କିନ୍ତୁ ମୁଁ ଏବେ ଡାଇରେକ୍ଟ କରିଦେଲି। ଆଉ ଲୁଣ ହଳଦୀ ପକେଇକି ତାକୁ କିଛି ସମୟ ଆମେ ଲୁଣ ହଳଦୀ, ତାପରେ ଧନିଆ ପାଉଡ଼ର, ତାପରେ ଇଏ ଭୁନା ମସଲା। ଭୁନା ମସଲା ମୁଁ ଆଗରୁ ବନେଇଛି, ଦେଖିବେ ସର୍ଟସରେ ଅଛି ଭୁନା ମସଲା, ଇଏ ସବଜି ମସଲା, ତାପରେ ଗରମ ମସଲା। ତାପରେ ଆମେ ତାକୁ କିଛି ସମୟ ପାଇଁ କଷିବା। ସେ ମସଲା ସହିତ କଷି ହେଲା ପରେ ବହୁତ ତା ଟେଷ୍ଟଟା ବଢ଼ିଯାଏ। ଆସ୍ତେ ଆସ୍ତେ କିଛି ସମୟ ପାଇଁ ତାକୁ କଷିବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ସେଣ୍ଟ ନ ଯାଇଛି, ନହେଲେ କଞ୍ଚା ମସଲିଆ ସେଣ୍ଟ ହେବ। ଧୀରେ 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 ତା କରିକି ତାକୁ ଆମେ ଫ୍ରାଏ କରିବା, ତ ଟାଇମ୍ ଲାଗିବ। ସେଇ ଜାଳ ଟିକେ କମ୍ କରିକି ଧୀରେ ଧୀରେ କରିକି ଆମେ ଟିକେ ପାଣି ଦେଇକି ତାକୁ ପୁଣି ଆଉ ଥରେ ଫ୍ରାଏ ରଖିଥିବା, ଭାଜିକି ଆଳୁ ରଖିଛେ ଯେ ତାକୁ ସେଇଥିରେ ପକାଇବା। ପକାଇକି ତାକୁ ବି ପୁଣି ଭାଜିବା, କାରଣ ଯେହେତୁ ଆଳୁ ଦର ସିଝା ଭାବରେ ହେଇଥିଲା, ଆ ଦେହରେ ପକାଇକି କଷିଲେ ପୁଣି ସିଏ ଭଲ ଭାବରେ ତା ଦେହରେ ସିଝିଯିବ ମସଲା ସହିତ। ଟିକେ ପାଣି ଯଦି ସର୍ଟ ପଡ଼େ, ପାଣି ବି ଆପଣ ଟିକେ ଦେଇପାରିବେ। ଧୀରେ ଧୀରେ କଷିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ଢାଙ୍କୁଣୀରେ ମାରିଦେଲେ ତା ଭିତରେ ବଏଲ୍ ହେଉଛି। ଧୀରେ ଧୀରେ କରିକି ଆମେ ତାକୁ କଷିବା, ଟିକେ ଟାଇମ୍ ନେବ 4-5। ତାପରେ ଆମେ ପାଣି ଦେବା, ହେଇ ଆସିଲାଣି ସେ। ତାପରେ ଆମେ ପାଣି ଦେବା। ଯେହେତୁ ଆମେ କଙ୍କଡ଼ା ଆଳୁ ରସା ବନାଉଛୁ, ତେଣୁ ବେଶୀ ପାଣି ଦରକାର ନାହିଁ। କିଛି ସମୟ ପାଣି ଏ ତ ପ୍ରାୟ ବଏଲ୍ ହେଇଗଲାଣି ସବୁ ଜିନିଷ। ତାକୁ ପାଣି ଦେଇ କିଛି ସମୟ ତାକୁ ଫୁଟେଇବା। ଧୀରେ ଧୀରେ କରିକି ତାକୁ ଫୁଟେଇବା। ଆଉ କିଛି ଟିକେ ପାଣି ଦେବା। ତାପରେ ପାଣି ଦେଇକି ପୁଣି ତାକୁ ଢାଙ୍କୁଣୀ ଦେଇକି ବଏଲ୍ କରିବା। ଏବେ ହେଇଗଲାଣି। ରଙ୍ଗ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ମୁଁ ବି କାଶ୍ମୀରୀ ଚିଲି କେବେ ପକାଏନି, ନର୍ମାଲ୍ ଚିଲି ପାଉଡ଼ର ପକାଏ। ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ହେଇଗଲାଣି, କଙ୍କଡ଼ା ବି ହେଇଗଲାଣି, ଆଳୁ ବି ପ୍ରାୟ ସିଝିଗଲାଣି ପୁରା। ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଭାବରେ ଆସିଛି। ଟିକେ ଜଷ୍ଟ ରସା ମାନେ ଟିକେ ଟିକେ ଝୋଳ ରହିବ। ଆଉ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲା ଏବେ। ଏବେ ଆମ ଧନିଆ ପତ୍ରକୁ ଗାର୍ନିସ୍ କରିଦେବୁ ତାପରେ। ଏବେ ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁର ରସା। ଦେଖନ୍ତୁ ଏ ଭିଡ଼ିଓକୁ ଦେଖନ୍ତୁ ଭଲ ଭାବରେ, ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଥିବ ଯଦି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।